ହଣ୍ଟର ଛାଡ଼ନ୍ତୁ।
ଆରେ ଆରେ, ଏଇ କଣ କରୁଛନ୍ତି?
ମ୍ୟାମ୍, ଆପଣଙ୍କ ପଛରେ ହଣ୍ଟର ନେଇ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆରେ, ଏମାନେ ମତେ କଣ ଭାବୁଛନ୍ତି ଯେ ମୁଁ ତତେ ମାରିବାକୁ ଆସିଛି? ଆରେ, ମୁଁ ତ ତତେ କ୍ଷମା ମାଗିବାକୁ ଆସିଥିଲି, ମୋ କର୍ମର ଫଳ ଭୋଗିବାକୁ ଆସିଥିଲି। ଏଇ ନେ, ଏଇ ନେ, ଏଇ ହଣ୍ଟର ନେ, ଆଉ ମତେ ନା 100 ପାର ପକା, 100 ପାର ମାର। ଆରେ ଭାଇ, ଉଡେଇ ଦିଅ ମତେ, ଭାଇ, ଉଡେଇ ଦିଅ।
ଆରେ ମା, ଏ କଣ କରୁଛନ୍ତି ଆପଣ?
ଆରେ ନାଇଁ ବିଦ୍ୟା, ଉଠି ଯା। ଆରେ ଭାଇ, ମାର ଗୁଳି, ମାର ମତେ, ମାର।
ମା, ଶୁଣନ୍ତୁ।
ଆରେ ଦେଖ, ମୁଁ ଯେବେ ବି ଆସିବି ତତେ କିଛି କହିବା ପାଇଁ, ଏମାନେ ଏମିତି ବନ୍ଧୁକ ଧରିକି ଛିଡା ହେଇକି ରହିବେ। ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ, ମାରିଦିଅ ମତେ।
ମା।
ମୁଁ କଣ କରିବି? ମୁଁ ତ କେବଳ କ୍ଷମା ମାଗିବା ପାଇଁ ଆସିଥିଲି।
ମା, ମୁଁ କଣ କରିବି? ମୁଁ ଏ ସମସ୍ତଙ୍କୁ କେତେ ଥର କହୁଛି, ମୁଁ ନିଜେ ହିଁ ଚାହୁଁନି ଇଏ ମୋ ଆଖପାଖରେ ରୁହନ୍ତୁ। ଆଉ ମୁଁ କଣ କରିବି? ଏମାନେ ମୋ କଥା ମାନୁ ହିଁ ନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ବିନତି କରୁଛି, ମୁଁ ମୋ ଘରେ ସୁରକ୍ଷିତ ଅଛି, ଆପଣ ବାହାରେ ଯାଇ ଠିଆ ହୁଅନ୍ତୁ।
କିନ୍ତୁ ମ୍ୟାଡାମ, ସାର୍ କହିଛନ୍ତି କି
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଇଏ କିଏ? ମୁଖ୍ୟମନ୍ତ୍ରୀ। ଆରେ ସିଏମ, ସିଏମ। ଆରେ ଇଏ ଆଦେଶ ଦେଇଛନ୍ତି, ସେ ଆଦେଶକୁ ତମେ ପାଳନ କରିବନି ନା କଣ? ଚାଲ, ଯା ଯା।
ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ମା, ଆପଣ ବସନ୍ତୁ ଏଇଠି, ମୁଁ ଆପଣଙ୍କ ପାଇଁ ଏକଦମ ଗରମ ଗରମ ରୁଟି କରି ଆଣୁଛି।
ହଁ ବିଦ୍ୟାରାଣୀ। କଣ?
ସତ କହୁଛି ମା ଯେ ମୁଁ ତ ତମ ଆଗରେ ବିଲକୁଲ କିଛି ନୁହେଁ। ହଁ, ହାୟ, ତମେ କଣ ଚାଲ ଚଲେଇଲ, ମୁଁ ତ ଏସବୁ କେବେ ଭାବି ପାରିନଥାନ୍ତି। ବାह, କଥା କଣ?
ସେଇଥିପାଇଁ ତ ମୁଁ ତୋର ମା ଆଉ ତୁ ମୋ ଝିଅ। ଏବେ ଦେଖ, ବିନ୍ଦିଆ ରାଣୀର ଆଖପାଖରେ କେହି ବନ୍ଧୁକ ବାଲା ଗାର୍ଡ ନାହାନ୍ତି। ହଁ।
ନା ନା, ମୁଁ ଅଫିସ ଯିବିନି।
ଆରେ ଅଫିସ ଯିବନି ତ ସରକାର କଣ ରୋଷେଇ ଘରେ ଚଳେଇବ?
ଏମିତି କାହିଁ କହୁଛ ରୋଷେଇକୁ ଯେମିତି କୌଣସି ଖରାପ ଜାଗା? ପେଟ ଭରିଥାଏ ସମସ୍ତଙ୍କର ରୋଷେଇରେ, ଆଉ ପୁଣି ପେଟ ଭରିବ ଯଦି ତ ମୁଣ୍ଡ ଚାଲିବ ନା।
ଆଚ୍ଛା ଠିକ ଅଛି, ରୋଷେଇ ବିଷୟରେ ଏମିତି କହିବିନି। ଆରେ ସରି କହୁଛି ରୋଷେଇ ପାଇଁ, କିନ୍ତୁ ତମକୁ ଅଫିସ ତ ଆସିବାକୁ ହବ ନା। ସେଠି ବହୁତ ଜଣ ପାର୍ଟି ମେମ୍ବର୍ସ ଅଛନ୍ତି, ଏତେ ସବୁ ଯୋଜନା ଅଛି, ତା ଉପରେ ଡିସ୍କସନ କରିବାର, I mean ଚର୍ଚ୍ଚା କରିବାର ଅଛି। ତମେ ଶୁଣୁଛ ମୁଁ କଣ କହୁଛି ନା ନାଇଁ?
ଶୁଣୁଛି, ମୁଁ ସବୁ ଶୁଣୁଛି, ସକାଳୁ ହିଁ ଶୁଣୁଛି। ତମ ଲୋକ ଆସିକି ସୁରକ୍ଷାର ନିୟମ କହିକି ଗଲେ, ସେତେବେଳେ ବି ଶୁଣୁଥିଲି। କାଲି କଣ କରିବାର ଅଛି, କେମିତି କରିବାର ଅଛି, ସେ ଯେବେ କଥା କହିଥିଲେ ତେବେ ବି ଶୁଣୁଥିଲି। ଆଉ ଏବେ ତମେ ମତେ ଗାଳି ଦଉଛ, ତେବେ ବି ମୁଁ ଶୁଣୁଛି। କିନ୍ତୁ ମୋ କଥା ତ କେହି ବି ଶୁଣୁନାହାନ୍ତି।
ଗାଳି ଶୁଣି ଶୁଣି ଏମିତି ହେଇଯାଇଛି, ଆଉ ଯେ ସ୍ନେହରେ ବୁଝେଇବ ନା ତାକୁ, ସେ ସାଙ୍ଗେ ସାଙ୍ଗେ ବୁଝିଯାଏ।
ଦେଖ, ଯେବେ ବି କୌଣସି ନୂଆ କାମ ଆରମ୍ଭ କରନ୍ତି, ଡର ତ ଲାଗିଥାଏ। ଏଇଟା ସମସ୍ତଙ୍କ ସହିତ ହେଇଥାଏ, ଏଇଟା ବହୁତ ନର୍ମାଲ। ମୋର ମନ ଅଛି, ମତେ ବି ବହୁତ ଡର ଲାଗିଥିଲା ଯେବେ ପ୍ରଥମ ଥର ମୋ ହାତରେ ପିସ୍ତଲ ଧରେଇ ଦିଆଗଲା। ଡରକୁ ନିଜର କରିବା ଦ୍ୱାରା ତାକୁ ଜିତିବା ଆହୁରି ବି ସହଜ ହେଇଯାଏ, ଆଉ ପୁଣି ଧୀରେ ଧୀରେ ସବୁ କିଛି ଠିକ ହେଇଯାଏ।
ये इश्क मेरा मौला, ये इश्क मेरा महरम, ये इश्क ही खुदा है, बस तू ही जानता है।
ଚାଲ, ଏବେ ଶୋଇପଡ଼। କାଲିର ଦିନ ବହୁତ ଲମ୍ବା ହବାକୁ ଯାଉଛି। ତମେ ତଳେ ଶୋଉଛ?
ହଁ। ଆରେ ଆରେ, ଏ କଣ କରୁଛ ତମେ?
ତମେ ସିଏମ୍ ବିନ୍ଦିଆ, ତମେ ଯଦି ତଳେ ଶୋଇବ ତାହେଲେ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ଉପରେ କେମିତି ଶୋଇପାରିବି?
ଆରେ, ତମେ ତଳେ ଶୋଇବ ତ ମତେ ପାପ ଲାଗିବ। ତମେ ଖଟରେ ଶୋଇଛ, ମୁଁ ତଳେ ଶୋଇପଡ଼ିବି।
ତମେ ତଳେ କେମିତି ଶୋଇପାରିବ? ତମେ ବେଡ୍ ଉପରେ ଶୋଇପଡ଼, ମୁଁ ସୋଫା ଉପରେ ଶୋଇପଡୁଛି।
ଆରେ ନାଇଁ ନାଇଁ, ତମେ ସୋଫାରେ କେମିତି ଶୋଇବ? ତମ ବେକ ତ ବଙ୍କା ହେଇଯିବ।
ଆରେ, ତମେ କେମିତି ତଳେ ଶୋଇବ? ଆଉ ଆମେ ଦି ଜଣ ଗୋଟେ ବେଡ୍ ଉପରେ।
ଗୋଟେ ଉପାୟ ଅଛି ମୋ ପାଖରେ।
ହଁ, କୁହ।
ସେ ପଛରେ ତକିଆ ଅଛି, ତାକୁ ଦିଅ। ସେପଟ ତମର ଆଉ ଏପଟ ମୋର।
ଠିକ ଅଛି। ଆଜି ଆରାମରେ ଶୋଇପଡ଼, କାଲି ଅଫିସରେ ବହୁତ କାମ କରିବାର ଅଛି। ମତେ ସକାଳୁ ସକାଳୁ ହେଡକ୍ୱାର୍ଟର ଯିବାକୁ ହବ, ଆଉ ପୁଣି ଆସିବି ତମକୁ ଘରୁ ନବାକୁ। ରେଡି ଥିବ, 9ଟା ବେଳେ ବାହାରିବାକୁ ହବ।
ବହୁତ ଭାରି ହେଇଛି।
ଆରେ ଆରେ ମା, ଏ କଣ କରୁଛ ତମେ?
ଆରେ ସେ ଭକ୍ତି ଚେତନା ସେବାର ଓଝା ଭଉଣୀ ନା, ସିଏ ଘରକୁ ଆସୁଛନ୍ତି। ମୁଁ ନା 10 କିଲୋ ଚିପ୍ସ ବନେଇକି ଦବାର ସଂକଳ୍ପ ନେଇଛି, ଆଉ ବାସ୍ ତାର ପ୍ରସ୍ତୁତି ଆରମ୍ଭ କରୁଛି। ଆଉ ତୁ ଉଠିଯା, ଉଠିଯା, ମୁଁ କରୁଛି।
ଆରେ ଦିଅନ୍ତୁ, ମୁଁ କରିଦଉଛି।
ଆରେ ନାଇଁ ନାଇଁ ନାଇଁ, ଯଦି ତୁ ସାହାଯ୍ୟ କରିବୁ ନା ତ ତୋର ସେ ବନ୍ଧୁକ ବାଲା ଗାର୍ଡ ସବୁ ନା ସିଏ ସବୁ ହସ୍ତକ୍ଷେପ କରିବେ, ପୁଣି କାମରେ ନା ଡେରି ହେଇଯିବ। ଉଠିଯା, ଉଠିଯା ତୁ।
ମା, ମୁଁ ତାଙ୍କୁ କହିଛି ବାହାରେ ରହିବା ପାଇଁ, ସେମାନେ ବାହାରେ ହିଁ ରହିବେ, ଆଦୌ ହସ୍ତକ୍ଷେପ କରିବେନି। ଦିଅନ୍ତୁ, ମୁଁ କରିଦଉଛି।
ଆରେ କିନ୍ତୁ ବିନ୍ଦିଆ ରାଣୀ, ତୁ ତ ମୁଖ୍ୟମନ୍ତ୍ରୀ ନା, ଆରେ ତୁ ଘରର କାମ କେମିତି କରିବୁ? ହଁ ନାଇଁ, ମୁଁ କରିଦଉଛି।
ମା, ମୁଖ୍ୟମନ୍ତ୍ରୀ ହେଲେ ତ କଣ ହେଲା, ଘରର ବୋହୂ ବି ତ ନା ମୁଁ। ଆଉ ରୋଷେଇର ଦାୟିତ୍ୱ ତ ମୋ ପାଇଁ ସବୁଠୁ ପ୍ରଥମେ। ଦିଅନ୍ତୁ।
ଆରେ କିନ୍ତୁ ତତେ ଅଫିସ ବି ତ ଯିବାର ଅଛି ନା, ସେଠିକି ଯିବୁନି?
ସତ କହିବି, ମୋର ତ ବିଲକୁଲ ବି ମନ ନାହିଁ ଯିବା ପାଇଁ। ଆଉ ଅଭୟ ବାବୁ ଜିଦ୍ ଧରି ବସିଛନ୍ତି।
ହଁ।
କଣ କରିବି? କିନ୍ତୁ ମୁଁ ବଚନ ଦଉଛି ଯେ ଏ ସବୁ କାମ ସାରିକି ତାପରେ ସେଠିକି ଯିବି ଅଭୟ ବାବୁଙ୍କ ସହିତ। ଦିଅନ୍ତୁ।
ଆରେ ଆରାମସେ ଆରାମସେ, ହଁ ମୁଁ ଟିକେ ଆସୁଛି। ହଁ
ଆଜ୍ଞା। ଆରେ ମା, ଇଏ କଣ ପାଇଁ?
ଆରେ ଚିପ୍ସ ପାଇଁ, ଚିପ୍ସ।
ଆରେ କିନ୍ତୁ ଇଏ ତ କେବଳ ପତଳା ଘଷିକି ଛାଣିବାର ଅଛି ନା?
ଆରେ ସେମିତିକା କଣ ହବ କି? ଆରେ ଏମିତି ପ୍ରସ୍ତୁତ କରିବାର ଅଛି ଯାହାକୁ ପାଣିରେ ଗରମ କରି ପୁଣି ତାକୁ ଶୁଖେଇକି ପୁଣି ଶୁଖିବା ପରେ ନା ଦାନ ଦେବାର ଅଛି। ହଁ।
ହେଲେ ଇଏ ଶୁଖିବ କେମିତି? ମୋ ପାଖରେ ତ କେବଳ 3 ଘଣ୍ଟା ଅଛି। ନା ଇଏ ପବନ ହଉଛି ଆଉ ନା ସୂର୍ଯ୍ୟ ଦେବତା ଦେଖା ଦଉଛନ୍ତି।
ଏବେ ଫସିଲା ନା ବିନ୍ଦିଆ ରାଣୀ?
ହେ ଭୋଳାନାଥ, କ'ଣ କରିବି? କେମିତି ମାଙ୍କୁ ସାହାଯ୍ୟ କରିବି?